ସିନ୍ଦୂର।
ତୋର ବୃତ୍ତି ପରୀକ୍ଷାର ଫଳ ବାହାରିଲା ନା ନାଇଁ?
ତୁ ୟାର କଥା କହୁଛୁ କି?
ଆମ ପରି ଲୋକମାନଙ୍କର ଏତେ ବଡ଼ ବଡ଼ ସପନ ଦେଖିବାର ଅଧିକାର ନାହିଁ। ମୁଇଁ ଏବେ ତୋର ସପନକୁ ଛୋଟ କରିଦଉଛି।
ନାଇଁ ଆଇ ବୁଢ଼ୀ।
ଆମ ପରି ଲୋକମାନଙ୍କର ଏତେ ବଡ଼ ବଡ଼ ସପନ ଦେଖିବାର ଅଧିକାର ନାହିଁ। ଗୋଟେ ବାପର ପରିଚୟ ନଥିବା ଝିଅ ଯାଇକି ସହରରେ ନାଁ କରିଦବ।
ମାଉସୀ, ଦୀପ ଜାଳିବା ବୟସରେ ଅନ୍ୟର ସ୍ୱପ୍ନକୁ କାହିଁ ଜଳେଇବାକୁ ଚେଷ୍ଟା କରୁଛୁ?
କେବଳ ତୁ ହିଁ ଏକା ବାକି ଥିଲୁ। ଏବେ ତ ତମେ ସମସ୍ତେ ମିଶିକି କହିବ ମୋର ଭୁଲ।
ଓହୋ ମାଉସୀ, ତୁ ବୁଝୁନୁ କାହିଁକି? ଏଟା କୋଉ ସାଧାରଣ କାଗଜ ନୁହେଁ। ଦିନ ରାତି ମେହନତ କରିକି ହେମା ଆକୁ ପାଇଛି। ଆଉ ତୁ ଯଦି ତା ସ୍ୱପ୍ନକୁ ଏମିତି ଜାଳି ପୋଡ଼ି ପାଉଁଶ କରିଦେବୁ, ତାହେଲେ ସେ ପିଲାଟା ଉପରେ କ'ଣ ହବ? ସେ ତା ସ୍ୱପ୍ନକୁ ନିଜ ଆଖିରେ ଏମିତି ଜଳୁଥିବାର ଦେଖିପାରିବ?
ହଁ, କି କହିଲୁ? ମେହନତ କରିକି ପାଇଛି, ଏଡ଼େ ବଡ଼ ସପନ ଦେଖିଛି। ହଁ, ମା ଝିଅ ଦୁଇଟାଙ୍କ ହାତରେ ଗୋଟେ ମାଟିର ଦୀପ ତିଆରି ହେଇପାରୁନି, ସିଏ ପୁଣି ଏତେ ବଡ଼ ସପନ ଦେଖୁଛି।
ମାଉସୀ, ହେମା ଏ ଗାଁର ସୂର୍ଯ୍ୟ, ଆଉ ଏ ଗାଁର ଭବିଷ୍ୟତକୁ ସେ ହିଁ ଆଗକୁ ବଢ଼େଇବ। ଆଉ ଗୋଟେ କଥା ମନେ ରଖ, ସୂର୍ଯ୍ୟ କେବେ ଦୀପ ବନାଏନି, ସେ ନିଜ ଆଲୁଅରେ ଅନ୍ୟମାନଙ୍କୁ ବାଟ ଦେଖାଏ।
ହଁ, ଇଏ ବି ଦିନେ ବଡ଼ ବଡ଼ ସପନ ଦେଖୁଥିଲା, ଶେଷରେ କି କଲା ସେ ସବୁ ତୋର ମନେ ଅଛି କି ନାହିଁ? ଗାଁ ଲୋକଙ୍କ ସାମ୍ନାରେ ମୋ ମୁଣ୍ଡ ତଳକୁ କରିଦେଲା। ମୁଇଁ କାହା ସାମ୍ନାରେ ମୁହଁ ଦେଖାଇ ବାଟ ଚାଲି ପାରିଲିନି। ହେଲେ କିଏ ଜାଣେ ଆ ଝିଅ ସେମିତି କରିବ କି ନାହିଁ।
ମାଉସୀ, ତୁ ସବୁବେଳେ ସେ ଘଟଣା ଲାଗି କୁସୁମକୁ ଭୁଲ ଦେବା ବନ୍ଦ କର। ତାଙ୍କର ସେଥିରେ କିଛି ବି ଭୁଲ ନାହିଁ।
ଆଚ୍ଛା, ଆଉ ତାହେଲେ କାହାର ଭୁଲ ଅଛି?
ସେ ସହରୀ ବାବୁର। ତୁ ନ ମାନିଲେ ବି ମୁଁ ଆଜି ବି ସେଇ କଥା କହିବି, ଏଥିରେ କୁସୁମଙ୍କର କିଛି ବି ଭୁଲ ନାହିଁ। କାହିଁକି ନା ସିଏ ତ ତାକୁ ଭଲ ପାଇଥିଲେ। ହେଲେ ସେ ସହରୀ ଲୋକ ମନରେ ପାପ ଥିଲା ବୋଲି ଇଏ କେମିତି ଜାଣିବେ? ତା ଛଡ଼ା ଆମ ଗାଁ ମାଟିର ସଂସ୍କାର କାହାକୁ କୁହାଯାଏ ସେ କଥା ଗୋଟେ ଛୋଟ ପିଲାକୁ ବି ଜଣା। ସେଥିଲାଗି ଆମେମାନେ କେବଳ ଭଲ ପାଇବା ଜାଣିଛୁ। ସହର ମାଟିରେ କେବଳ ଲୋଭ ଅହଙ୍କାର ଛଡ଼ା ଆଉ କିଛି ନାହିଁ। ସେମାନେ ନିଜ ଫାଇଦା ଲାଗି କାହାକୁ ବି ଧୋକା ଦେଇପାରିବେ, ନିଜ ଲୋକଙ୍କୁ ବି। ଏମିତିରେ ବି ଏ ଗାଁ ଲୋକଙ୍କ ସାଙ୍ଗରେ ବହୁତ ଛଳନା ହେଇସାରିଛି, କିନ୍ତୁ ଆଉ ନୁହେଁ।
ଆଚ୍ଛା, ଆଗରୁ ଆଉ ଏବେ କି ବଦଳି ଯାଇଛି ଯେ ସେମାନେ ଆମକୁ ଧୋକା ଦେଇପାରିବେନି?
ମୁଁ ବଦଳି ଯାଇଛି। ଆଗରୁ ମୁଁ କେବଳ ଗୋଟେ ସାଧାରଣ ଚାଷୀ ଥିଲି, ସେଥିପାଇଁ କୁସୁମଙ୍କ ସହିତ ହେଇଥିବା ଅନ୍ୟାୟକୁ ମୁଁ ଅଟକେଇ ପାରିଲିନି। ହେଲେ ମୁଁ ଏବେ ବାଗି ସତ୍ୟକାମ। ମୁଁ କୌଣସି ଆଇନ କାନୁନ ମାନେନି। ମୋ ନିଜ ଆଇନ ମୁଁ ନିଜେ ଲେଖେ। ଏବେ ଏ ଗାଁରେ ସମସ୍ତଙ୍କର ସ୍ୱପ୍ନ ଦେଖିବାର ଅଧିକାର ଅଛି, ହେମାର ବି। ତୁ ଦେଖିବୁ ମାଉସୀ, ଦିନେ ସେ ସହର ଯାଇ ଏ ଗାଁର ଭବିଷ୍ୟତକୁ ବଦଳିବ। ଆଉ ଯେଉଁମାନେ ମନରେ ଆକାଶ ଛୁଇଁବାର ଆଶା ରଖିକି ଆଗକୁ ବଢ଼ନ୍ତି, ସେମାନଙ୍କର ସ୍ୱପ୍ନକୁ କେବେ ବି ଭାଙ୍ଗିବାକୁ ସାହସ କରିବ। ଦେଖ ମାଉସୀ, ମୁଁ ତୋରି ପାଖରେ ରହି ବଡ଼ ହୋଇଛି, ସେଥିଲାଗି ତୋର ଆଗରେ ହାତ ଯୋଡ଼ି ଜୁହାର କରୁଛି। ହେମାକୁ ଅଟକାନି, ତାକୁ ଆଗକୁ ବଢ଼ିବାକୁ ଦେ। କାହିଁକି ନା ତାର ଜନ୍ମ କିଛି ଗୋଟେ ବଡ଼ କାମ କରିବା ପାଇଁ ହେଇଛି।
କର, ଯାହା କରବାର ଅଛି କର। ତାକୁ ସହରକୁ ପଠେଇବାର ଅଛି ପଠେଇ ଦିଅ। ହେଲେ କହିଦଉଛି, ସିଏ ବି ଯଦି ତା ମା ଭଳିଆ କାଣ୍ଡ ନ କରିଛି ତାହେଲେ ମତେ କହିବ।
ମୁଁ ଏତେ ଦିନ ପରେ ତୋ ଘରକୁ ଆସିଛି, ଆଉ ତୁ ମତେ କାନ୍ଦିକି ସ୍ୱାଗତ କରିବୁ?
ତମେ ଗୋଟେ ମା ମନର ଦୁଃଖ ବୁଝିପାରିବନି ସତ୍ୟକାମ। ତା ପାଇଁ ତା ପିଲାର ଖୁସିଠୁ ବଡ଼ ଆଉ କିଛି ବି ନାହିଁ। କିନ୍ତୁ ମୁଁ ମୋ ଆଖି ଆଗରେ ମୋ ବିଟିର ସ୍ୱପ୍ନ ଭାଙ୍ଗିଯିବାର ଦେଖି କିଛି ବି କରିପାରିଲିନି। ସିଏ ଏବେ କୋଉଠି ଅଛି ମୁଁ ଜାଣିନି। ମତେ ବହୁତ ବ୍ୟସ୍ତ ଲାଗୁଛି। ମୁଁ ତାକୁ କୋଉଠି ଖୋଜିବି?
ତୁ ଚିନ୍ତା କରନି କୁସୁମ। ହେମା ମୋର ଝିଅ ନହେଲେ କ'ଣ ହେଲା, ମୁଁ କିନ୍ତୁ ତାକୁ ନିଜ ଝିଅ ଭଳି ଦେଖି ଆସିଛି। ସିଏ ଏବେ କୋଉଠି ଥିବ ମୁଁ ଜାଣିଛି।
କାକା,
ତୋ ବୋଉ ସିନା ଜାଣିନି, ହେଲେ ମୁଁ ଭଲ ଭାବରେ ଜାଣିଛି ତୁ ଏଇଠି ଥିବୁ।
ତମେ କେମିତି ଜାଣିଲ ମୁଁ ଏଇଠି ଅଛି ବୋଲି?
ତୋ କାକା ଏତେ ବର୍ଷ ହବ ଲୁଚକାଳି ଖେଳି ଆସୁଛି, ସେଥିଲାଗି ସେ ଲୁଚିବା ଆଉ ଲୁଚିଥିବା ଲୋକକୁ ବାହାର କରିବା ବେଶ ଭଲ ଭାବରେ ଜାଣେ। ହେଲେ ତୋର କି ହେଇଛି? ତୁ ଏମିତି ମୁହଁ କାହିଁ ଶୁଖେଇଛୁ?
ମୁଇଁ ତମକୁ ଆଉ କି କହିମି କାକା, ତୁମେ ତ ଜାଣିଛ ମୁଇଁ ତମକୁ ସବୁବେଳେ କୁହେ ଯେ ବୃତ୍ତି ପରୀକ୍ଷାରେ ପାସ୍ କଲେ ମୁଇଁ ସହର ଯିବି, ସେଠି ବହୁତ ଅଧିକା ପାଠ ପଢ଼ିବି। ଏଇଟା ହିଁ ହେଉଛି ମୋର ଜୀବନର ସବୁଠୁ ବଡ଼ ସ୍ୱପ୍ନ। ହେଲେ କାକା, ମତେ ଏବେ ଲାଗୁଛି ମୁଁ ଆଉ ମୋର ସ୍ୱପ୍ନ ଭିତରେ ଏବେ ବହୁତ ବଡ଼ ଦୂରତା ପଳେଇ ଆସିଛି। ମୋର ସେ ସ୍ୱପ୍ନ ଆଉ କେବେ ବି ପୂରଣ ହେଇ ନାଇଁ ପାରିବ, କେବେ ବି।
ଆଉ ମୁଁ ଯଦି କହିବି ମୁଁ ତୋର ସେ ଦୂରତାକୁ କମ୍ କରିଦେଇପାରିବି ବୋଲି? ଦେଖ ମା, ଏ ଦୁନିଆରେ ସ୍ୱପ୍ନକୁ ଭାଙ୍ଗିବାକୁ ଅନେକ ଲୋକ ଚେଷ୍ଟା କରନ୍ତି, ହେଲେ ଏ କଥା ବି ସତ ଯେ ସେଇ ସ୍ୱପ୍ନକୁ ଯୋଡ଼ିବାକୁ ବହୁତ ଲୋକ ଚେଷ୍ଟା କରିଥାନ୍ତି।
ନାଇଁ କାକା, ଏଇଟା ଖାଲି ଗୋଟେ ସ୍ୱପ୍ନ ନୁହଁ, ଏଇଟା ହଉଛି ଗୋଟେ କାଗଜ। ଆଜି ଆଇ ବୁଢ଼ୀ କଥାରୁ ମୁଇଁ ବୁଝି ଯାଇଛି, ନିଜ ସାମର୍ଥ୍ୟରୁ ଅଧିକ କେବେ ବି ଆଶା କରିବା କଥା ନୁହଁ, କେବେ ବି ନୁହଁ।
ଏ କଥା ସତ ଯେ ଆମେ ଆଖିରେ ସ୍ୱପ୍ନ ଦେଖୁ ଆଉ ମନରେ ବହୁତ ବଡ଼ ଆଶା ବାନ୍ଧିଥାଉ, ଆଉ ତୋ ମନ ତ ବହୁତ ବଡ଼, ସେଇଥିଲାଗି ତୁ ଗୋଟେ ଏତେ ବଡ଼ ସ୍ୱପ୍ନ ଦେଖିଛୁ, ଆଉ ତୋର ସେ ସ୍ୱପ୍ନ ନିଶ୍ଚୟ ପୁରା ହବ। ଆଉ ହଁ, ତୁ ବୃତ୍ତି ପରୀକ୍ଷାରେ ପାସ୍ କରିଛୁ ବୋଲି ତୋ କାକା ତରଫରୁ ଗୋଟେ ଉପହାର ଏନେ।
ଏଇଟା କି କାକା? ଯଦି ଦେବାର ଥିଲା ତାହେଲେ 11 ଟଙ୍କା ଦେଇଥାନ୍ତ, 10 ଟଙ୍କା ଦେଲ। ବୋଉ କୁହେ ଯେ ଶୁଭ କାମରେ ଟଙ୍କାଟି ଅଧିକ ଦିଆଯାଏ।
ଏଇନେ। ମୁଁ ଜାଣିଛି ଏ 1 ଟଙ୍କା ନଦେଲେ ଲୋକେ 10, 20, 30, 50 ଏମିତିକି 1000 ଟଙ୍କାକୁ ବି ଶୁଭ ମାନନ୍ତିନି, ସେଇଥିଲାଗି ଏ 1 ଟଙ୍କା ଦିଆଯାଏ। କିନ୍ତୁ ମୁଁ ଏ 1 ଟଙ୍କା ନ ଦେବା ପଛରେ ଗୋଟେ କାରଣ ରହିଛି। ହେମା, ମୁଁ ତତେ ଜଣେଇବାକୁ ଚାହୁଁଥିଲି ଯେ ଏ 1 ଟଙ୍କା ହେଉଛୁ ତୁ, କାହିଁକି ନା ତୋ ବିନା ଏସବୁର କିଛି ମୂଲ୍ୟ ନାହିଁ। ଯେମିତି 1 ଟଙ୍କା ନ ଲଗେଇଲେ ଶୁଭ କାମରେ ପଇସା ଦିଆଯାଏନି, ଠିକ୍ ସେମିତି ତୁ ନ ରହିଲେ ଏ ଗାଁର ଭବିଷ୍ୟତ ବଦଳି ପାରିବନି। ମୁଁ ତ କହିବି ସହରର 1000 ଟଙ୍କା ତୋ ଆଗରେ ମୂଲ୍ୟହୀନ। ଯଦି ସ୍ୱପ୍ନ ଦେଖିଛୁ ତାହେଲେ ତାକୁ ସତ କରିବାର ସାହସ ବି ନିଜ ପାଖରେ ରଖ। ଆଉ ବାକି ସବୁ
ମା ଅମ୍ବିକା
ମା ଅମ୍ବିକାଙ୍କ ଉପରେ ଛାଡ଼ିଦେ।
କାକା, ତମେ ହଉଛ ମୋର ହିରୋ। ତୁମର ବିନା ମୋର କିଛି ବି ସ୍ୱପ୍ନ ପୂରଣ ନାଇଁ ହେଇପାରିବ।
ଆଉ ତୁ ହଉଛୁ ମୋ କଣ୍ଢେଇ, ତୋ ସ୍ୱପ୍ନକୁ ଅଧା ବାଟରେ ମୁଁ ଅଟକେଇ ଦେବିନି।
ମୁଁ ଚାହୁଁନି ଯେ ମୋ ଝିଅର ଜୀବନଟା ମୋ ଭଳିଆ ହଉ। ତା ହଜବେଣ୍ଡ ତାକୁ କେବେ ବି ନେଗ୍ଲେକ୍ଟ ନ କରୁ। ଆଉ ତା ହଜବେଣ୍ଡ ତାକୁ ଏମିତି ଭଲ ପାଇବା ଦରକାର ଯେମିତି ସେଟା ତା ମନରୁ କେବେ ବି କମ୍ ହବନି। ଆଉ ତା ହଜବେଣ୍ଡ ତାକୁ ଏମିତି ଭଲ ପାଇବା ଦରକାର ଯେମିତି ସେଟା ତା ମନରୁ କେବେ ବି କମ୍ ହବନି।
ମୁଁ ଚାହୁଁନି ଯେ ମୋ ଝିଅର ଜୀବନଟା ମୋ ଭଳିଆ ହଉ। ତା ହଜବେଣ୍ଡ ତାକୁ କେବେ ବି ନେଗ୍ଲେକ୍ଟ ନ କରୁ।
ଏଇଟା କ'ଣ ବନଉଛ?
ନାଇଁ, କିଛି ନାହିଁ, ଗୋଟେ ପେଣ୍ଟିଂଟା ଅଧାରେ ରହିଯାଇଥିଲା ତ କମ୍ପ୍ଲିଟ୍ କରୁଥିଲି।
ତମ ଜୀବନରେ ବହୁତ କିଛି ଅଧା ରହିଯାଇଛି, ଖାଲି ପେଣ୍ଟିଂସ୍ ନୁହେଁ, କିଛି କାହାଣୀ ବି। ପେଣ୍ଟିଂରେ ଏ ଝିଅଟା କିଏ?
ଆରେ, କୋଉ ଝିଅ କ'ଣ? କେହି ନୁହେଁ, ଜଷ୍ଟ ପେଣ୍ଟିଂ କରୁ କରୁ ଗୋଟେ ଚେହେରା ସାମ୍ନାକୁ ଆସିଗଲା, ସେଇ ଚେହେରା ବାସ୍।
ଇଏ ତାକୁ ଗାଁ ଝିଅର ଚେହେରା ଭଳିଆ ଲାଗୁଛି।
ତମେ ତ ଜାଣିଛ ଅନୁ, ମୁଁ ଭିଲେଜ ଲାଇଫ୍ ଉପରେ ପେଣ୍ଟିଂ କଲା ପରେ ଲୋକ ମୋତେ ଚିହ୍ନିଲେ। ତା ପୂର୍ବରୁ ମୁଁ ଗୋଟେ ସାଧାରଣ ପେଣ୍ଟର ଥିଲି। ସୁନାମାଳି ଗଲା ପରେ, ସେଠିକା ପେଣ୍ଟିଂ ସିରିଜ୍ ପରେ ମୋତେ ଲୋକ ଗୋଟେ ନୂଆ ପରିଚୟରେ ଜାଣିଲେ। ମୁଁ ଗୋଟେ ସାଧାରଣ ପେଣ୍ଟରରୁ ଇଣ୍ଟରନ୍ୟାସନାଲ ପେଣ୍ଟର ହେଇଗଲି।
ସୁନାମାଳି କଥା କେମିତି ଭୁଲି ପାରିବି? ସେଠିକି ମୋ ସ୍ୱାମୀ ଯାଇଥିଲେ ସତ, କିନ୍ତୁ ଫେରିଲା ବେଳକୁ ଗୋଟେ ଆର୍ଟିଷ୍ଟ ହେଇକି ଫେରିଲେ। ମୋ ସ୍ୱାମୀ ସେଠି ସବୁଦିନ ପାଇଁ ରହିଗଲେ। ମାନୁଛି ମୁଁ ତମ ଭଳିଆ ଆର୍ଟିଷ୍ଟ ନୁହେଁ, ହେଲେ ଏତିକି ଜାଣିଛି, ଭଲ କରି ପାଖରୁ ନ ଦେଖିଲେ କେହି ଏତେ ସୁନ୍ଦର ପେଣ୍ଟିଂ ବନେଇ ପାରିବେନି।
ଅନୁ, ତମେ କ'ଣ କହିବାକୁ ଚାହୁଁଛ?
ମୁଁ କ'ଣ କହିବାକୁ ଚାହୁଁଛି ସେ କଥା ତମେ ଭଲ ଭାବେ ବୁଝିପାରୁଛ ଦେବେନ୍ଦ୍ର। ସୁନାମାଳିରେ କିଛି ତ ହେଇଥିଲା ଯୋଉଥିପାଇଁ ତମେ ପୁରାପୁରି ବଦଳିଗଲ। ହେଲେ କ'ଣ ହେଇଥିଲା ମୁଁ ଆଜି ଯାଏଁ ଜାଣିପାରିଲିନି।
ଅନୁ, ମୁଁ କେତେ ଥର କହିଛି ସେଠି କିଛି ହେଇନଥିଲା, ମୁଁ କେବଳ ମୋ କାମ ପାଇଁ ଯାଇଥିଲି। ଆଉ ଆଜି ସେଇ ପେଣ୍ଟିଂ ପାଇଁ ସାରା ଦୁନିଆର ଲୋକ ମୋ ନାଁରେ ମୋତେ ଚିହ୍ନୁଛନ୍ତି।
ଆଚ୍ଛା, ଠିକ୍ ଅଛି, ତମେ ଯାହା ସବୁ କହିଲ ମୁଁ ସବୁ କଥା ବିଶ୍ୱାସ କରୁଛି। ଆଚ୍ଛା, ତମେ ସତ କହୁଛ? ଆଉ ଯଦି ମୁଁ ଏ ପେଣ୍ଟିଂକୁ ଏବେ ଫିଙ୍ଗିଦେବି ତାହେଲେ ତମକୁ ଖରାପ ଲାଗିବନି ତ?
ଆରେ ନାଇଁ, ମୋତେ କାହିଁ ଖରାପ ଲାଗିବ? ତମର ଯାହା ଇଚ୍ଛା ହେଉଛି ତମେ ସେୟା କର, ମୁଁ ତମକୁ ଅଟକେଇବିନି। ଫିଙ୍ଗିଦିଅ, ହଁ, ଯାହା ଇଚ୍ଛା ହେଉଛି ସେୟା କର।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ନେଇ ନୂଆ ସଜବାଜ, ସଜନୀ ଲୋ ନେଇ ନୂଆ ସଜବାଜ। ରଜ ଦୋଳି କଟ କଟ, ରଜ ଦୋଳି କଟ କଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ ଦିଶୁଥାଇ ଝଟ ଝଟ, ସଜନୀ ଲୋ ଦିଶୁଥାଇ ଝଟ ଝଟ।
ହେମା, ତୁଇ ଗୋଟେ କାମ କର, ସହରକୁ ଗଲାବେଳେ ଏମିତି ଗୋଟେ ଦୋଳି ନେଇ ସାଙ୍ଗରେ ଚାଲିଯିବୁ। ଯେତେବେଳେ ଆମର ଗାଁର ରଜ କଥା ମନେ ପଡ଼ିବ, ସେ ଦୋଳିକୁ ସେଠି ଲଗେଇକି ଖେଳିବୁ।
ଆଲୋ, ତୁଇ କହିବୁ ଯଦି ମୁଇଁ ତତେ ବି ଏ ଦୋଳିରେ ବାନ୍ଧିକି ମୋର ସାଙ୍ଗେ ସହର ନେଇଯିବି।
ଆଚ୍ଛା ହେମା, ତୁ ଏ ସହର ଯାଇ ଆମର ଗାଁକୁ ଭୁଲି ଯିବୁନି ତ?
ଆଲୋ ଶୁଣ, ମୁଇଁ ସିନା ଏ ସୁନାମାଳିଠୁ ଦୂରକୁ ଯାଉଛି, ହେଲେ ଏ ସୁନାମାଳି ମୋଠୁ କେବେ ଦୂରେଇ ନେଇପାରିବ। ଏ ଗାଁ, ଏଠିକାର ଲୋକମାନେ, ଏଠିକାର ପାଣି, ପବନ, ଜଙ୍ଗଲ, ଏଇସବୁକୁ ମୁଇଁ କେବେ ନାଇଁ ଭୁଲି ପାରିବି। ଏଇସବୁକୁ ଛାଡ଼ି ମୁଇଁ କେବେ ନାଇଁ ରହିପାରିବି। ଆଚ୍ଛା, ତୁଇ ମତେ ଗୋଟେ କଥା କହ, ମୁଇଁ ସହର ଯାଇକି ତୁମର ମାନଙ୍କର ଲାଗି ଜିନ୍ସ ପ୍ୟାଣ୍ଟ ପିନ୍ଧା ବର ଖୋଜିଦେମି କି? ହଁ।
ଆରେ ଚାଲ ଚାଲ, ସମସ୍ତେ ଖେଳିବା ଚାଲ।
ଆଲୋ ରୁହ ରୁହ ରୁହ, ଦୋଳି ତ ଖେଳିବା, ହେଲେ ଦେଖିବା କିଏ କେତେ ଜୋରେ ଖେଳି ପାରୁଛି, ହେଲା?
ପଟା ଦୋଳି କେ କଲା, ପଟା ଦୋଳି କେ କଲା, ମୋ ଭାଇ ମୁଣ୍ଡରେ କି ଫୁଲ ଥିଲା, କି ଫୁଲ ଥିଲା ଲୋ ଚଉଦିଗ ମହକିଲା।
ଆରେ ସରି ସରି, ମୁଁ ତମମାନଙ୍କୁ ଡିଷ୍ଟର୍ବ କରିବା ପାଇଁ ଆସିନଥିଲି। ତମମାନେ ଖେଳ ଖେଳ।
ଭାଇ, ଆପଣ ଫଟୋ ଉଠାଉଛନ୍ତି କି?
ହଁ।
ଆମ ମାନଙ୍କର କିଛି ଫଟୋ ଉଠେଇ ପାରିବେ?
ହଁ, ଲାଇନରେ ଏମିତି ଛିଡ଼ା ହେଇଯାଅ, ପୋଜ୍ ଦିଅ, ଏମିତି ଏମିତି ପୋଜ୍ ଦିଅ। ନେକ୍ସଟ।
ଏଇ ଆସ, ଆମେମାନେ ଖେଳିବା।
ନେକ୍ସଟ ନେକ୍ସଟ, ଆଉ ଗୋଟେ ଅଣ୍ଟାରେ। ହଁ, ରେଡି। ହଁ, ରେଡି। ହଁ, ଏମିତି ଏମିତି। ହଁ।
ମୁଇଁ ବୁଝିପାରୁନି ଏ ସହରୀ ମାଙ୍କଡ଼ ସବୁ ଜାଗାରେ କେମିତି ପହଞ୍ଚି ଯାଉଛି। ମୁଇଁ ଯେମିତି ବୃତ୍ତି ପରୀକ୍ଷା ପଛେ ପଛେ ପଡ଼ିଥିଲି, ମତେ ଲାଗୁଛି ଏ ସହରୀ ମାଙ୍କଡ଼ ମୋର ପଛରେ ପଡ଼ିଯାଇଛି। ସେତେବେଳେ ମୋର ଖାଇବା ପକେଇ ଦେଇଥିଲା, ଆଉ ଏବେ ଏ ଡବା ଧରିକି ମୋର ସାଙ୍ଗମାନଙ୍କୁ ନିଜ ଦଳରେ ମିଶାଇବା ଆରମ୍ଭ କରିଦେଲାଣି। ନାଇଁ ନାଇଁ, ବହୁତ ହେଇଗଲା। ମତେ ଏ ସହରୀ ମାଙ୍କଡ଼କୁ ପାନି ଦବାକୁ ହିଁ ପଡ଼ିବ।
ନେକ୍ସଟ।
ମତେ ଏ ସହରୀ ମାଙ୍କଡ଼କୁ ପାନି ଦବାକୁ ହିଁ ପଡ଼ିବ।
ନେକ୍ସଟ। ହଁ, ଆଉ ଗୋଟେ ପୋଜ୍ ଦିଅ।
ବାବୁ, ଏବେ ଦେଖ ମୁଇଁ ତମର ସାଙ୍ଗରେ କିସ କରୁଛି।
କାଇଁ, ସେ ତ ସହରକୁ ଯାଉଛି, ତା ସହିତ ଫଟୋ ଉଠେଇବା ନିହାତି ଦରକାର।
ହଁ, ରେଡି।
ଏଇ ତ ଆସିଲାଣି।
ଆରେ ତମ ସାଙ୍ଗମାନେ ତମ ସହ ଫଟୋ ଉଠେଇବେ ବୋଲି ଅପେକ୍ଷା କରିଥିବେ, ଯାଅ।
ନାଇଁ ନାଇଁ ନାଇଁ, ଥାଉ, ମୁଁ ମୋ ନିଜ ଫଟୋ ନିଜେ ଉଠେଇଦେବି। ମୁଁ ମୋ ନିଜ କାମ ନିଜେ କରିପାରେ। ବାବୁ, ତମର ଯଦି ବିଶ୍ୱାସ ନ ହଉଛି ତାହେଲେ ଏମାନଙ୍କୁ ପଚାର, ଏମାନେ କହିପାରିବେ। ମତେ ସବୁ କାମ ଆସେ। ହଁ, ଏବେ ଆମେ ଆସୁଛୁ। ଏଇ ଚାଲ ଚାଲ ଚାଲ।
ଶିଟ୍, ଏ ତ ଟାୟାରଟା ପଙ୍କଚର କରିଦେଇକି ପଳେଇଲା। ହଁ ରବି, କୁହ।
ଗାଁ ସବୁ ବୁଲିକି ଦେଖିଲେ? ନିଅନ୍ତୁ ନିଅନ୍ତୁ, ଟିକେ ଖାଇଦିଅନ୍ତୁ।
ଏ ଇଣ୍ଟରଭ୍ୟୁ କଥା କ'ଣ ହେଲା? କେତେବେଳେ ଦେଖା କରୁଛ ତାଙ୍କ ସହ?
ସେ କାମ ତ ହେଇଯିବ, ହେଲେ ଆପଣ ଭାରି ଟାୟାର୍ଡ ଲାଗୁଛନ୍ତି।
କଥା କ'ଣ କି, ବାଟରେ ଆସିଲା ବେଳେ ଗାଡ଼ିର ଟାୟାରଟା ପଙ୍କଚର ହେଇଗଲା, ସେଥିପାଇଁ ମୋତେ ଏଠିକି ଚାଲି ଚାଲି ଆସିବା ପାଇଁ ପଡ଼ିଲା। ହେଲେ ସେ କଥା ଛାଡ଼, ମୋ କାମ କଥା କ'ଣ ହେଲା? ସତ୍ୟକାମଙ୍କ ସହ କେତେବେଳେ ଦେଖା କରୁଛ?
ଆପଣ ବୋଧେ ମୋତେ ଏଠି ମାରିବାର ପ୍ଲାନ୍ କରିକି ଆସିଛନ୍ତି। କହିଲି ପରା, ତା ନାଁ ଏଠି ବିଲକୁଲ ଧରନ୍ତୁନି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ତାର ଗୋଟେ ସାଥୀ ସହିତ ଆଜି କଥା ହେଇଛି। ଆଜି ସନ୍ଧ୍ୟାବେଳେ ତାର ଆପଣଙ୍କର ଗୋଟେ ମିଟିଂ ରଖିବା ଲାଗି। ଆଉ ହଁ, ଏତେ ଫଟୋ ଉଠାନ୍ତୁନି। ସିଏ କି ଯଦି ଗାଁର କୌଣସି ଲୋକ ଫଟୋ ଉଠେଇବାର ଦେଖିବ, ତାହେଲେ ଆମ ଦୁଇ ଜଣଙ୍କର ଫଟୋ ଲାଗିବ। ନିଅନ୍ତୁ, ଆଉ ଦୁଇଟା ଖାଆନ୍ତୁ।
ସୁହାଗ ସିନ୍ଦୂର